ମନ୍ତ୍ରୀ ନା ପ୍ରଶାସକ, ସରକାର ଚାଲେ କାହା ହୁକୁମରେ? ଅନେକ ସମୟରେ ଅଭିଯୋଗ ଆସେ, ନବୀନ ସରକାରରେ ମନ୍ତ୍ରୀ ନୁହନ୍ତି, ସବୁ ନିଷ୍ପତ୍ତି ନିଅନ୍ତି ଅଫିସର। ମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବି ନାଲି ଫିତା ତଳେ ଚାପି ଦିଆଯାଏ। ଏମିତି ଏକ ସଙ୍ଗୀନ ଅଭିଯୋଗର ଦସ୍ତାବିଜ ଲାଗିଛି ଓଟିଭି ହାତରେ। ମନ୍ତ୍ରିମଣ୍ଡଳରୁ ବିଦା ହେବାର ସପ୍ତାହେ ପୂର୍ବରୁ କୃଷିମନ୍ତ୍ରୀ ଦାମୋଦର ରାଉତ ନିଜ ସଚିବଙ୍କୁ ଲେଖିଥିବା ଏକ ନୋଟସିଟ୍ ରାଜ୍ୟରେ ଅଫିସର ରାଜର ଗୁମରକୁ ପଦାରେ ପକାଇ ଦେଇଛି। ଦେଖିବା ହାଇକୋର୍ଟଙ୍କ ନିର୍ଦ୍ଦେଶ ଓ ସରକାରଙ୍କ ନିଷ୍ପତ୍ତିକୁ କେମିତି ବେଖାତିର କରି ମନମୁଖୀ କାମ କରନ୍ତି ଅଫିସର। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
22/12/2017 ବିବାଦୀୟ ମନ୍ତବ୍ୟ ପାଇଁ ମନ୍ତ୍ରିମଣ୍ଡଳରୁ ବିଦା ହୁଅନ୍ତି କୃଷିମନ୍ତ୍ରୀ ଦାମୋଦର ରାଉତ। 15/12/2017 ଅର୍ଥାତ୍ ବିଦା ହେବାର ସପ୍ତାହକ ପୂର୍ବରୁ ନିଜ ସଚିବଙ୍କୁ ମନ୍ତ୍ରୀ ଲେଖିଥିବା ଏ ନୋଟସିଟ୍ ରାଜ୍ୟ ଶାସନ ବ୍ୟବସ୍ଥାରେ ଚାଲିଥିବା ଅଫିସର ରାଜର ଚେହେରାକୁ ସାମ୍ନାକୁ ଆଣିଛି। ନଜର ପକାନ୍ତୁ ସେତେବେଳର କୃଷିମନ୍ତ୍ରୀଙ୍କ ଏ ନୋଟସିଟ୍ ଉପରେ। ସରକାରଙ୍କ ନିର୍ଦ୍ଦେଶକୁ ନ ମାନିବା ଆଇନର ଖୋଲା ଉଲ୍ଲଂଘନ ବୋଲି ଲେଖିଛନ୍ତି ଦାମ। ଏପରିକି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମଧ୍ୟ ବିଭାଗର ଅଫିସର ବେଖାତିର କରିଛନ୍ତି ବୋଲି ଦାମ ଲେଖିଛନ୍ତି।
ଟ୍ରିବ୍ୟୁନାଲ ଏବଂ ହାଇକୋର୍ଟ ତାଙ୍କ ସପକ୍ଷରେ ରାୟ ଦେଲେ, କିନ୍ତୁ ତାଙ୍କୁ ନିଯୁକ୍ତି ପତ୍ର ନ ଦେଇକରି ସେମିତି ଝୁଲେଇକି ରଖିଲେ। ବର୍ଷ ଉପରେ ସୁପ୍ରିମକୋର୍ଟକୁ ଗଲେ। ସେ କଥା ମୋ ଦୃଷ୍ଟିକୁ ଯେତେବେଳେ ଆସିଲା, ମୁଁ ଗୋଟେ ନୋଟ୍ ଦେଇଥିଲି ଡିପାର୍ଟମେଣ୍ଟକୁ। ବର୍ତ୍ତମାନ ଯେହେତୁ ସୁପ୍ରିମକୋର୍ଟ କୌଣସି ଇଣ୍ଟରିମ୍ ଷ୍ଟେ ହେରିକା ଦେଇନାହାନ୍ତି, ତେଣୁ ହାଇକୋର୍ଟର କାର୍ଯ୍ୟଟାକୁ କାର୍ଯ୍ୟକାରୀ କରିବା ଆମର ଦାୟିତ୍ୱ, ତାକୁ କରାଯାଉ, ଏକଥା କହିଥିଲି। କିନ୍ତୁ ତାକୁ ନ ଦେବାଟା ତା ପ୍ରତି ଅନ୍ୟାୟ ହେଇଛି ବୋଲି ମୋର ଅନୁଭବ।
ପୁରା ଘଟଣାଟି ଏମିତି। ଉଦ୍ୟାନ କୃଷି ବିଭାଗର ସହକାରୀ ନିର୍ଦ୍ଦେଶକ ଭାବେ କାମ କରନ୍ତି ଅଶୋକ କୁମାର ସେଠୀ। ଦାମ ଲେଖିଥିବା ନୋଟସିଟ୍ ଅନୁସାରେ ବିଭାଗର ଭୁଲ ନିର୍ଦ୍ଦେଶ ଯୋଗୁଁ ଅଶୋକ 5 ବର୍ଷ ହେବ ବିନା ଦରମାରେ ଛୁଟିରେ ଅଛନ୍ତି। 2008 ମେ 30ରେ ଅଶୋକଙ୍କୁ ପଦୋନ୍ନତି ଦେଇଥିଲେ ସରକାର, କିନ୍ତୁ ବର୍ଷେ 3 ମାସ ପରେ 2009 ଜୁଲାଇ 23ରେ ତାଙ୍କର ପଦ ଅବନତି ହେଲା। ସରକାରଙ୍କ ଏ ନିର୍ଦ୍ଦେଶ ବିରୋଧରେ ପ୍ରଥମେ ଟ୍ରିବ୍ୟୁନାଲ ଓ ପରେ ହାଇକୋର୍ଟରେ ଅପିଲ କରିଥିଲେ ଅଶୋକ। ତାଙ୍କ ସପକ୍ଷରେ ଉଭୟ ଟ୍ରିବ୍ୟୁନାଲ ଓ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଏସ୍ଏଲ୍ପି ଦାୟର କରିଥିଲେ ରାଜ୍ୟ ସରକାର। ସୁପ୍ରିମକୋର୍ଟ ଏହା ଉପରେ ସ୍ଥଗିତାଦେଶ ଦେଇନଥିଲେ ବି ସରକାର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରୁନାହାନ୍ତି। ମାମଲାର ସମାଧାନ କରିବା ସହ ଆଇନ ବିଭାଗର ପରାମର୍ଶ ନେଇ ପୁଣି ଥରେ ଫାଇଲ୍ ପଠାଇବାକୁ ମୁଖ୍ୟମନ୍ତ୍ରୀ କହିଥିବା ଦାମ ନୋଟସିଟ୍ରେ ଲେଖିଛନ୍ତି। ତେଣୁ ହାଇକୋର୍ଟର ନିର୍ଦ୍ଦେଶକୁ ତୁରନ୍ତ ପାଳନ କରିବାକୁ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ ସେତେବେଳର କୃଷିମନ୍ତ୍ରୀ ଦାମୋଦର ରାଉତ। କିନ୍ତୁ ବିଡ଼ମ୍ବନା, ତାହା ବି କାର୍ଯ୍ୟକାରୀ ହେଲା ନାହିଁ ଏବଂ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଫାଇଲ୍ ପଠାଇଲା ନାହିଁ।
ଆମେ ଭାବୁଛୁ ସରକାର ନିଷ୍ପତ୍ତି ନେଉଥିଲେ ମଧ୍ୟ କିଛି ପ୍ରଶାସକ ଆକୁ ବାରମ୍ବାର ପ୍ରତିରୋଧ କରୁଛନ୍ତି। ପ୍ରଶାସକ, କୃଷି ବିଭାଗରେ ଥିବା ପ୍ରଶାସକ ଏବଂ ତାଙ୍କର ଚେନ୍ କେତେ ଦୂର ଲମ୍ବିଛି ମୁଁ କହିପାରିବି ନାହିଁ, କିନ୍ତୁ ସେ ଲାଇନ୍ ଚେନ୍ ଭିତରେ ଯେଉଁମାନେ ଅଛନ୍ତି ଗୋଟେ ବିରାଟ ର୍ୟାକେଟ୍ ଅଛନ୍ତି, ବୋଧହୁଏ ସେ ଆମର ପଦୋନ୍ନତିକି ବିରୋଧ କରୁଛନ୍ତି, ତେଣୁ ସେତକ ମଧ୍ୟ କରେଇ ଦେଉନାହାନ୍ତି।
କୃଷି ବିଭାଗର ଏହି ଉଦାହରଣ ରାଜ୍ୟ ଶାସନରେ ଅଫିସର ରାଜକୁ ସୂଚାଉ ନାହିଁ କି? ଏନେଇ ବର୍ତ୍ତମାନର କୃଷିମନ୍ତ୍ରୀ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ବିଜେଡି କହିଛି ସରକାରୀ ଅଫିସର ମନ୍ତ୍ରୀଙ୍କ ନିର୍ଦ୍ଦେଶ ମାନିବା ଉଚିତ।
ସାଧାରଣ ଭାବରେ ମନ୍ତ୍ରୀଙ୍କର ଯାହା ନିର୍ଦ୍ଦେଶ ସେ ସରକାରୀ ନିର୍ଦ୍ଦେଶ, ତାକୁ ପ୍ରଶାସନିକ ଅଧିକାରୀମାନେ କାର୍ଯ୍ୟକାରୀ କରିବା କଥା। ଯଦି ବ୍ୟତିକ୍ରମ କେଉଁଠି ହେଇଥିବ, ସରକାର ସେ ସମ୍ପର୍କରେ ମଧ୍ୟ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆମର ରୁଲ୍ସ ଅଫ୍ ବିଜନେସ୍ ବ୍ୟବସ୍ଥା ଅଛି।
ଆଉ 15 ଦିନ ପରେ ଚାକିରିରୁ ଅବସର ନେବେ ଅଶୋକ। ପ୍ରଶ୍ନ ଉଠୁଛି, ବିନା ଦରମାରେ 5 ବର୍ଷ ହେବ ଛୁଟିରେ ଥିବା ଅଶୋକଙ୍କୁ ନିଜ ଚାକିରି କାଳ ଭିତରେ ନ୍ୟାୟ ମିଳିବ ତ? Bureau report, OTV.